ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା 13 ଗୋଟି ବ୍ଲକ, କଳାହାଣ୍ଡି ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଶୁଭ ସକାଳର ଶୁଭ ନମସ୍କାର। ଆଉ କାଲି ଆପଣମାନେ ଜାଣିଥିବେ, ଜିଲ୍ଲା ମିଟିଂ ଥିଲା। ଜିଲ୍ଲା ମିଟିଂରେ ଆମ ଡ୍ରାଇଭର ମହାସଂଘ ତରଫରୁ 13 ଗୋଟି ବ୍ଲକକୁ ନେଇକରି କାଲି ଅନଲାଇନ୍ ମିଟିଂ ରଖାଯାଇଥିଲା, ଯେନ୍ଟାକି ପ୍ରତି ଗୁରୁବାର ରବିବାର ଅଛେ। ତ ସେନେ ଜିଲ୍ଲା ମିଟିଂ ଅନଲାଇନ୍ ମିଟିଂରେ କେନ୍ କେନ୍ ବ୍ଲକରୁ କେନ୍ କେନ୍ ଭାଇ ମତାମତ ରଖିଥିଲେ, ଆଜି ଆସନ୍ ଜନ୍ମା। ପହିଲା ଆସ୍ମା ଆମେ ନର୍ଲା ବ୍ଲକ। ନର୍ଲା ବ୍ଲକରେ ରବି ଧରୁଆ ଭାଇ ଆଉ ଯଶୋବନ୍ତ ଭାଇ ଦୁଇ ଜଣ ଅନଲାଇନ୍ ମାଧ୍ୟମରେ ଯୋଗ ଦେଇଥିଲେ, ଆଉ ବାକି ଭାଇମାନେ ଅନଲାଇନ୍ ମାଧ୍ୟମରେ ନେଇ ଆସେ। ତାପରେ ଆସ୍ମା ଆମେ କଳାହାଣ୍ଡି ଜିଲ୍ଲା କମିଟି। ଜିଲ୍ଲା କମିଟିରେ ଲାଲା ଭାଇ ଖାଲି ଅନଲାଇନ୍ ମାଧ୍ୟମରେ ନେଇ ଆସି, ନହେଲେ ସମସ୍ତେ ଭାଇ ଅନଲାଇନ୍ ମାଧ୍ୟମରେ ଆସିକରି ମତାମତ ରଖିଥିଲେ। ତାପରେ ଆସ୍ମା ଆମେ ଭବାନୀପାଟଣା ବ୍ଲକ। ଭବାନୀପାଟଣା ବ୍ଲକରେ ଲାବଣ୍ୟ ଭାଇ ଜଣେ ଖାଲି ଅନଲାଇନ୍ ମାଧ୍ୟମରେ ଆସିଥିଲେ, ଆଉ ବାକି 8 ଜଣ ଭାଇ ଅନଲାଇନ୍ ମାଧ୍ୟମରେ ଯୋଗ ଦେଇ ନେଇପାରେ। ତାପରେ ଆସ୍ମା ଆମେ ଥାମର ରାମପୁର। ଥାମର ରାମପୁରରେ ବି ଜଣେ ଭାଇ ଚନ୍ଦ୍ର ସିଂ ଭାଇ ଅନଲାଇନ୍ ମାଧ୍ୟମରେ ଆସିଥିଲେ, ବାକି 6 ଜଣ ଭାଇ ଅନଲାଇନ୍ ମାଧ୍ୟମରେ ଯୋଗଦାନ ନାଇଁ କରିପାରେ। ଆସ୍ମା ଜୟପାଟଣା ବ୍ଲକରେ। ଜୟପାଟଣା ବ୍ଲକରେ କୌଣସି ଭାଇ ବି ଆସିକରି ଅନଲାଇନ୍ ମତାମତ ଅନଲାଇନ୍ ମିଟିଂରେ ମତାମତ ନାଇଁ ରଖେ। ତାପରେ ଆସ୍ମା ଆମେ ଜୁନାଗଡ଼ ବ୍ଲକ। ଜୁନାଗଡ଼ ବ୍ଲକରେ ଲକ୍ଷ୍ମଣ ଭାଇ ଆର୍ ଘନଶ୍ୟାମ ପୂଜାରୀ ଭାଇ ଦୁଇ ଜଣ ଭାଇ ଆସିକରି ମତାମତ ରଖିଥିଲେ, ଆଉ ବାକି 6 ଜଣ ଭାଇ ଅନଲାଇନ୍ ମାଧ୍ୟମରେ ନେଇ ଆସିପାରେ। ତାପରେ ଆସ୍ମା ଆମେ ମଦନପୁର ରାମପୁର ବ୍ଲକ। ମଦନପୁର ରାମପୁର ବ୍ଲକରେ ବିଶ୍ୱରଞ୍ଜନ ଭାଇ ଆଉ ତରୁଣ ହାତୀ ଭାଇ ଦୁଇ ଜଣ ଆସିକରି ମତାମତ ରଖିଥିଲେ, ବାକି 7 ଜଣ ଭାଇ ଅନଲାଇନ୍ ମାଧ୍ୟମରେ ନେଇ ଆସେ। ତ ହେଲ୍ପ ଡେସ୍କରେ ଆମର ଯେନ୍ 4 ଜଣ ଭାଇ ଆସନ୍, 4 ଜଣ ଭାଇ ମଧ୍ୟରୁ କୌଣସି ଭାଇ ବି ଅନଲାଇନ୍ ମାଧ୍ୟମରେ ଆସିକରି ମତାମତ ନେଇ ରଖି, ବୋଧେ ଭାଇମାନେ କୌଣସି କାମରେ ବ୍ୟସ୍ତ ଥିବେ, ସେଥିର୍ଲାଗି ଚନ୍ଦ୍ରଭାନୁ ଭାଇ, ଦଳକୃଷ୍ଣ ଭାଇ ଆଉ କମଲଲୋଚନ ଭାଇ ଆଉ ନୀଲାମ୍ବର ଭାଇ କୌଣସି ଭାଇ ବି ଅନଲାଇନ୍ ମାଧ୍ୟମରେ ନେଇ ଆସିପାରେ। ତାପରେ ଆସ୍ମା ଲାଞ୍ଜିଗଡ଼ ବ୍ଲକ। ଲାଞ୍ଜିଗଡ଼ ବ୍ଲକରେ ବି 4 ଜଣ ଭାଇ ଅଛନ୍, ଟଙ୍କଧର ଭାଇ, ହରପ୍ରସାଦ ଭାଇ, ଅକ୍ଷୟ ଭାଇ ଆଉ ଅଶ୍ୱିନୀ ଭାଇ। କିନ୍ତୁ 4 ଜଣ ଭାଇ ମଧ୍ୟରୁ କୌଣସି ଭାଇ ବି ଅନଲାଇନ୍ ମାଧ୍ୟମରେ ଆସିକରି ମତାମତ ନେଇ ରଖେ। ତାପରେ ଆସ୍ମା ଆମେ ଧର୍ମଗଡ଼ ବ୍ଲକ। ଧର୍ମଗଡ଼ ବ୍ଲକରେ 2 ଜଣ ଭାଇ ଅନଲାଇନ୍ ମାଧ୍ୟମରେ ଆସିଥିଲେ, ଗଣେଶ ଭାଇ ଆଉ କୈବଲ୍ୟ ଭାଇ। ତାପରେ ଆସ୍ମା ଆମେ କଲମପୁର ବ୍ଲକ। କଲମପୁର ବ୍ଲକରେ ଦୁଇ ଜଣ ଭାଇ ଅନଲାଇନ୍ ମାଧ୍ୟମରେ ଆସିଥିଲେ, ଅମୂଲ୍ୟ ବେହେରା ଭାଇ ଆଉ ଗୋବିନ୍ଦ ମାଝୀ ଭାଇ। ତାପରେ ଆସ୍ମା ଆମେ କେସିଆଁ ବ୍ଲକ। କେସିଆଁ ବ୍ଲକରେ ଜଣେ ଭାଇ ଅନଲାଇନ୍ ମାଧ୍ୟମରେ ଆସିଥିଲେ, ରବୀନ୍ଦ୍ର ଭାଇ, ଯିଏକି ସଭାପତି ଅଛନ୍ କେସିଆଁ ବ୍ଲକର, ସେ ଭାଇ ଜଣେ ଆସିକରି ଅନଲାଇନ୍ ମିଟିଂରେ ଯୋଗଦାନ ଦେଇଥିଲେ। ତାପରେ ଆସ୍ମା କୋକସରା ବ୍ଲକ। କୋକସରା ବ୍ଲକରେ ନାରାୟଣ ଭାଇ ଜଣେ ଖାଲି ଅନଲାଇନ୍ ମାଧ୍ୟମରେ ଆସିଥିଲେ, ଆଉ ବାକି ଭାଇମାନେ ଅନଲାଇନ୍ ମାଧ୍ୟମରେ ନେଇ ଆସି। ତାପରେ ଆସ୍ମା ଆମେ କର୍ଲାମୁଣ୍ଡା ବ୍ଲକ। କର୍ଲାମୁଣ୍ଡା ବ୍ଲକରେ କୌଣସି ଭାଇ ଅନଲାଇନ୍ ମାଧ୍ୟମରେ ଆସିକରି ମତାମତ ନେଇ ରଖି, ସମସ୍ତେ ଆବସେଣ୍ଟ ଥିଲେ, ବୋଧେ ବ୍ୟସ୍ତ ଥିଲେ କାମରେ। ତ 5 ଜଣରୁ 5 ଜଣ କୌଣସି ଭାଇ ବି ଅନଲାଇନ୍ ମାଧ୍ୟମରେ ନେଇ ଆସେ। ତାପରେ ଆସ୍ମା ଗୋଲାମୁଣ୍ଡା ବ୍ଲକ। ଗୋଲାମୁଣ୍ଡା ବ୍ଲକରେ ଆମର ଦେବାନନ୍ଦ ଦାଦା ଖାଲି ଜଣେ ଅନଲାଇନ୍ ମାଧ୍ୟମରେ ଆସିକରି ମତାମତ ରଖିଥିଲେ, ଆଉ କୌଣସି ଭାଇ ବି ଅନଲାଇନ୍ ମାଧ୍ୟମରେ ନେଇ ଆସି, ବାକି 6 ଜଣ ଭାଇ ବି ଅନଲାଇନ୍ ମାଧ୍ୟମରେ ନେଇ ଆସି। ତ ଏଇଟା ଥିଲା ଆମର ଜିଲ୍ଲା ଅନଲାଇନ୍ ମିଟିଂରେ କେନ୍ ବ୍ଲକରୁ କେନ୍ କେନ୍ ଭାଇ ମତାମତ ରଖିଥିଲେ। ଆଉ ନିହାତି ଟିକେ ଆପଣ ଯଦି ଅଲଗା ଦିନେ ନେଇ ଆସିଲେ ବି ଚଲବା, କିନ୍ତୁ ଜିଲ୍ଲା ଦିନେ ଜିଲ୍ଲା ମିଟିଂରେ ଦିନେ ଆପଣମାନେ ଯଦି ଟିକେ ମତାମତ ନେଇ ରଖିବେ ବୋଇଲେ କିଛି ଜାଣି ନେଇ ହୁଏ। ତ ଅନୁରୋଧ କର୍ମି ଜିଲ୍ଲାର 13 ଗୋଟି ବ୍ଲକର ସମସ୍ତ ପଦାଧିକାରୀ ଭାଇମାନକେ, ତା ସହିତ ଜିଲ୍ଲା ଅନଲାଇନ୍ ମିଟିଂରେ ଜିଲ୍ଲା କମିଟି ବି ନିହାତି ଆପଣମାନଙ୍କ ସାଙ୍ଗରେ ଅଛେ। ତ ନିହାତି ଯାହା ବି ଆଲୋଚନା ହେଉଛେ, ସମସ୍ତେ ଆସିକରି ମତାମତ ରଖୁଛୁ। ହୁଏତ ଫଳାଫଳ ନେଇ ବାହାରୁଛେ, କିନ୍ତୁ ଆଉ ଆପଣମାନେ ଆସିକରି କିଛି ମତାମତ ରଖିବେ ବୋଲେ ସମସ୍ତଙ୍କର ନାନା ମୁନିଙ୍କ ନାନା ମତ ହେଇକରି ବହୁତ ବଢ଼ିଆ ହେତା। ନମସ୍କାର, ଜୟ ଜଗନ୍ନାଥ।